ଯଦି ଖୁବ୍ କମ୍ ପରିଶ୍ରମରେ ମାର୍କେଟର ଫାଷ୍ଟଫୁଡ୍ ଭଳି କିଛି ଚଟପଟା ଆଉ ଗରମା ଗରମ ଖାଇବା ପାଇଁ ଇଚ୍ଛା ହେଉଛି, ତେବେ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇ ରେସିପିକୁ ଖାଇବା ପରେ ଛୁଆମାନେ ମାର୍କେଟର ଫାଷ୍ଟଫୁଡ ଖାଇବା ଭୁଲିଯିବେ। ଆଉ ମାତ୍ର 2 କପ୍ ଅଟାରେ ହିଁ ଆପଣମାନେ ପୁରା ପରିବାର ପାଇଁ ଜଳଖିଆ ବନେଇ ରେଡ଼ି କରିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍, ତା ସହିତ ମୋତେ ସପୋର୍ଟ କରିବା ପାଇଁ ଭିଡ଼ିଓଟିକୁ ହାଇପ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଯିବା ପରେ ବା ଭାଜି ହେଇଯିବା ପରେ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ଏଇ ପିଆଜକୁ ଆମେ ହାଲକା ସଫ୍ଟ କରିକି ଭାଜି ନେବା, ୟାକୁ ଗୋଲ୍ଡେନ୍ କରିବା କୌଣସି ଆବଶ୍ୟକତା ନାହିଁ। ଏଇ ରେସିପିରେ ପିଆଜ ଏମିତି ସଫ୍ଟ ହେଇକି ଭାଜି ହେଲେ ହିଁ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ପିଆଜ ଟିକେ ଭାଜି ହେଇଯିବା ପରେ ଆମେ ଏଥିରେ ଗୋଟେରୁ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବା। ଏଠି ମୁଁ ପାଚିଲା ଲଙ୍କା ନେଇଛି। ଯଦି ଆପଣ ଛୁଆଙ୍କ ପାଇଁ ୟାକୁ ବନାଉଛନ୍ତି, ତେବେ ଏଠି ଚାହିଁଲେ ଆପଣ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଲଙ୍କା ପିଆଜକୁ ମୁଁ ଭଲ ଭାବରେ ଭାଜି ନେଇଛି। ପିଆଜର କଞ୍ଚା ସ୍ମେଲ୍ କଟିଯାଇଛି ଆଉ ହାଲକା ହାଲକା ସଫ୍ଟ ମଧ୍ୟ ହେଇଗଲାଣି। ତ ଏଇଭଳି ଭାବରେ ପିଆଜ ଭାଜି ହେଇଯିବା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଫାଳେ ଗାଜର, ଯାହାକୁ କି ଗ୍ରେଟ୍ କରିକି ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ବି ଦେଇପାରିବେ। କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କାଟିକି ଦେବା। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏଇ ସବୁ ଜିନିଷକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଭଲ ଭାବରେ ଭାଜି ନେବା। ଏସବୁ ଜିନିଷ ହାଲକା ଟିକେ ଭାଜି ହେଇଯିବା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ପ୍ରଥମେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଟିକେ କଲର୍ ପାଇଁ ଦେଇଦେବା ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଦେଇଦେବା 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ। ବାସ୍, ଆମେ ଏଥିରେ ଏତିକି ହିଁ ଗୁଣ୍ଡ ମସଲା ଆଡ଼୍ କରିବା, କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିବା ଦରକାର ନାହିଁ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଗୁଣ୍ଡ ମସଲାର କଞ୍ଚା ସ୍ମେଲ୍ କଟିଯିବ। ଏଇଠି ଦେଖନ୍ତୁ, ଏଇଠି ଆମର ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି। ଟମାଟୋ, ଗାଜର, କ୍ୟାପ୍ସିକମ୍ ସବୁ ପରିବା ମଧ୍ୟ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଜାଗାରେ ଆପଣ ମିଟ୍ ମସଲା ଦେଇପାରିବେ, ନହେଲେ ତ କରି ପାଉଡ଼ର ଦେଇପାରିବେ, ନହେଲେ ତ ଏଇ ମସଲାକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ମୁଁ ଚିକେନ୍ ମସଲା ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି 5ଟା ଅଣ୍ଡା, ଯାହାକୁ କି ମୁଁ ଫଟେଇକି ରଖିଥିଲି। ତ ଏ ଅଣ୍ଡାକୁ ଦେଇଦେବା ଆଉ ଅଣ୍ଡାକୁ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା, କାହିଁକିନା ଆମେ ଗୋଟେ ଭଲ ଭୁଜିଆଟିଏ ବନେଇବା, ଯାହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ଆପଣ ଅଣ୍ଡା ଖାଉନଥିବେ ତ କ'ଣ କରିବେ ନା, ଅଣ୍ଡା ଜାଗାରେ ଆପଣ ଏଇଠି ସିଝା ଆଳୁ ମଧ୍ୟ ନେଇପାରିବେ। ସିଝା ଆଳୁରେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିବ, କିନ୍ତୁ ଯେହେତୁ ଆମେ ଫାଷ୍ଟଫୁଡ଼ର ଟେଷ୍ଟ ଆଣିବା ଏଥିରେ, ସେଥିପାଇଁ ଏଥିରେ ମୁଁ ଅଣ୍ଡା ଆଡ଼୍ କରିଛି। ତ ଅଣ୍ଡାକୁ ଦେଖନ୍ତୁ, ଏଇଠି ମୁଁ ଲଗାତାର ଗୋଳେଇ ନେଇଥିଲି ଆଉ ଏଇଠି ଭୁଜିଆ ବନେଇ ସାରିଲାଣି। ଭୁଜିଆ ଗୁଡ଼ାକର ସାଇଜ୍ ପୁରା ଛୋଟ ଛୋଟ କରିଦେବେ, ଯେମିତିକି କିମାର ସାଇଜ୍ ଥାଏ ବିଲକୁଲ ସେମିତି। ବେଶୀ ବଡ଼ ବଡ଼ କଲେ ଆମକୁ ଜଳଖିଆ ବନେଇବା ପାଇଁ ପ୍ରୋବ୍ଲେମ୍ ହେବ। ତ ଏଇଠି ଦେଖନ୍ତୁ, ଅଣ୍ଡା ଭୁଜିଆ ଟିକେ ଭଲ ଭାବରେ ଭାଜି ହେଇଯିବା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 2 ଚାମଚ ଟମାଟୋ କ୍ୟାଚଅପ୍। ତ ଟମାଟୋ କ୍ୟାଚଅପ୍କୁ ଏଥିରେ ଦେଇଦେବା ଆଉ ଅଣ୍ଡା ସହିତ ଟମାଟୋ କ୍ୟାଚଅପ୍କୁ ବଢ଼ିଆ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣ ଯେବେ ବି ଘରେ ଅଣ୍ଡା ଭୁଜିଆ ବନାଉଛନ୍ତି, ତ ସେଥିରେ ବି ଟିକେ ଟମାଟୋ କ୍ୟାଚଅପ୍ ଦେଇକି ବନାନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଅଣ୍ଡା ଭୁଜିଆ ଭଲ ଭାବରେ ଭାଜି ହେଇଯିବା ପରେ ଲାଷ୍ଟରେ ଆମେ ଦେଇଦେବା କିଛି ଫ୍ରେଶ୍ ଧନିଆ ପତ୍ର କଟା ଆଉ ଧନିଆ ପତ୍ର କଟା ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ବାସ୍, ଏଇଠି ଆମର ଅଣ୍ଡା ଭୁଜିଆ ଷ୍ଟଫିଂ ବନିକି ରେଡ଼ି ହେଇଯାଇଛି। ଆପଣ ଆଳୁ ଷ୍ଟଫିଂ ବନେଇଲେ ବି ଠିକ୍ ଏମିତି ହିଁ ବନେଇବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏ ଷ୍ଟଫିଂକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ବାଲା ମିକ୍ସିଂ ବାଉଲ୍ ଆଉ ସେ ବାଉଲ୍ରେ ଏଇ କପ୍ରେ ମାପିକି ଦେଇଦେଉଛି 2 କପ୍ ଅଟା, ଯେଉଁ ଅଟାରେ କି ଆମେ ଘରେ ପ୍ରତିଦିନ ରୁଟି ବନେଇଥାଉ। ଆପଣ ଚାହିଁଲେ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦାକୁ ମିଶାଇକି ନେଇପାରିବେ। ତାପରେ ଏଥିରେ ଆମେ ଦେଇଦେବା 2ରୁ 3 ପିଞ୍ଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ବ୍ୟାଟର ବନେଇ ନେବା। ନା ଅଛି ଆମକୁ ଅଟା ଚକଡ଼ିବାର ଟେନସନ୍, ନା ଅଛି ବେଲିବାର ଟେନସନ୍। ବହୁତ ସହଜରେ ଏଇ ଜଳଖିଆ ବନିକି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଚାଲିଛି ଆଉ ଏମିତିକା ଗୋଟେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ୟାକୁ ଭଲ ଭାବରେ ମିଶାଇ ଚାଲିଛି। ଆପଣ ଚାହିଁଲେ ଗୋଟେ ଡଙ୍କି ସାହାଯ୍ୟରେ ମଧ୍ୟ ୟାକୁ ଭଲ ଭାବରେ ମିଶାଇ ଚାଲିବେ, କିନ୍ତୁ ଏକା ସାଙ୍ଗରେ ସବୁ ପାଣି ଦେବେ ନାହିଁ, ନହେଲେ ଲମ୍ସ ବନିବା ଷ୍ଟାର୍ଟ ହେଇଯିବ ବା ବିଣ୍ଡା ବା ଜମାଟ ବାନ୍ଧିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିଶାଇ ଚାଲିବେ, ଯାହାଦ୍ୱାରା କି ଏଇଟା ଲମ୍ସ ଫ୍ରି ବନିଯିବ।
ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଚାଲିଛି ଆଉ ତାକୁ ଭଲ ଭାବରେ ମିଶାଇ ଚାଲିଛି। ଏଠି ମୋତେ 2 କପ୍ ଅଟା ପାଇଁ ଟୋଟାଲ୍ 3 କପ୍ ପାଣି ଦରକାର ହେଇଛି। ହୁଏତ ଆପଣଙ୍କୁ କିଛି ପାଣି ଅଧିକ ଲାଗିପାରେ କିମ୍ବା କିଛି ପାଣି କମ୍ ଲାଗିପାରେ, ସେଥିପାଇଁ ଏକା ସାଙ୍ଗରେ ପାଣି ଦେବେ ନାହିଁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଚାଲିଥିବେ। ତ ଏଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ରଖିବେ, ନା ହିଁ ବେଶୀ ବହଳିଆ ନା ହିଁ ପୁରା ପତଳା। ତ ଏମିତି ସେମି ଥିକ୍ ବାଲା ବ୍ୟାଟର ବନେଇ ନେବେ, ଯାହାଦ୍ୱାରା କି ଆମର ଜଳଖିଆ ଗୁଡ଼ାକ ସବୁ ପରଫେକ୍ଟଲି ବନିପାରିବ। ଦେଖିପାରୁଥିବେ କେମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ଅଛି ଆଉ ଡଙ୍କିର ପଛପଟରେ ଗୋଟେ ଏମିତି ହାଲକା ପତଳା ପରସ ଟାଇପ୍ର ବସିଯାଉଛି। ଆଉ ଡଙ୍କିରେ ଗାର ଟାଣିବା ମାତ୍ରକେ ଦେଖିପାରୁଥିବେ କେମିତି ଗାର ଟାଣି ହେଇଯାଉଛି। ତ ଏମିତି ହିଁ ଆପଣମାନେ ବ୍ୟାଟରକୁ ଚେକ୍ କରିପାରିବେ। ବ୍ୟାଟରର କନସିଷ୍ଟେନ୍ସି ଏବେ ବିଲକୁଲ ଠିକ୍ ଅଛି। ତ ଆସନ୍ତୁ, ଏବେ ଆମର ଜଳଖିଆ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏପଟେ ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରି ନେଇଛି। ଫ୍ରାଏ ପ୍ୟାନ୍ ଗରମ ହେଇଯିବା ପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ମାତ୍ର 1ରୁ 2 ବୁନ୍ଦା ହିଁ ତେଲ ଦେବେ। ତେଲକୁ ଭଲ ଭାବରେ ଗ୍ରେସର ସାହାଯ୍ୟରେ ହେଉ ବା ଯେକୌଣସି ଜିନିଷ ସାହାଯ୍ୟରେ ହେଉ ଗ୍ରେସ୍ କରିନେବେ। ତେଲକୁ ଗ୍ରେସ୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଆମେ କ'ଣ କରିବା ନା, ଛୋଟ ଡଙ୍କିରେ 2 ଡଙ୍କି ବ୍ୟାଟର ଦେଇଦେବା। ବଡ଼ ଡଙ୍କି ନେଉଥିଲେ ଦେଢ଼ ଡଙ୍କି ଦେବେ। ଆଉ ତାକୁ ହାଲକା ଟିକେ ଏମିତି ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା କି ଏଇ ଯେଉଁ ଜଳଖିଆର ସାଇଜ୍ଟା ଗୋଲ ରହିବ। ଏଠି ଦେଖନ୍ତୁ, ଧୀରେ ଧୀରେ ଏଠି ଆମର ଜଳଖିଆ ସିଝିବା ଷ୍ଟାର୍ଟ ହେଇଗଲାଣି ବା ଯେଉଁ ଆମେ ଅଟା ଚକୁଳି ବା ପିଠା ବନେଇଛେ, ସେଇଟା ସିଝିଗଲାଣି। ତା ଉପରେ ଥିବା ବ୍ୟାଟର ଗୁଡ଼ାକ ସେଟ୍ ହେଇଗଲାଣି। ତ ଏମିତି ସେଟ୍ ହେଇଯିବା ପରେ ଆମେ ୟାକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼କୁ ମଧ୍ୟ ହାଲକା ସେକି ନେବା। ତାପରେ ଆମେ କ'ଣ କରିବା ନା, ଯେଉଁ ଅଣ୍ଡା ଷ୍ଟଫିଂ ବନେଇକି ରଖିଛେ, ଏ ଭିତରେ ଭରି ନେବା। ସାଇଡ଼୍ ଗୁଡ଼ାକ ଟିକେ ଛାଡ଼ି ଛାଡ଼ିକି ଏମିତି ଭରିବେ, ଯାହାଦ୍ୱାରା କି ଜଳଖିଆକୁ ଆମେ ଯେତେବେଳେ ଅଠା ଟାଇପ୍ର ସେଟ୍ କରିବା, ସେଇଟା ଇଜିଲି ସେଟ୍ ହେଇଯିବ ବା କଭର୍ ହେଇଯିବ। ତ ଏଇ ଦେଖିପାରୁଥିବେ କେଉଁଭଳି ଭାବରେ ମୁଁ ଭିଡ଼ିଓରେ ୟାକୁ ସେଟ୍ କରି ନେଇଛି, ଯାହାଦ୍ୱାରା କି ଷ୍ଟଫିଂଟା ବାହାରକୁ ବାହାରିବନି। ଆଉ ଉପରେ ମଧ୍ୟ ମୁଁ 1ରୁ 2 ବୁନ୍ଦା ତେଲ ଦେଇଦେଉଛି। ଆପଣ ଚାହିଁଲେ ବିନା ତେଲରେ ମଧ୍ୟ ବନେଇ ପାରିବେ। ତେଲ ଦେଇଦେଲେ ଲୁକ୍ସଟା ବି ଭଲ ଆସିବ ଆଉ ଭଲ ଭାବରେ ସେକି ମଧ୍ୟ ହେଇଯିବ। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଯିବା ପରେ ଆମେ ୟାକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେବା। ତ ଏମିତି 2ରୁ 3 ଥର ଏପଟ ସେପଟ କରି ସେକିବା ପରେ ଦେଖିପାରୁଥିବେ, ଆମର ଜଳଖିଆ ବନିକି ରେଡ଼ି ହେଇଯାଇଛି। ତ ଏବେ ୟାକୁ ଆମେ ବାହାର କରି ସାଇଡ଼ରେ ରଖିନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଅଳ୍ପ ଟିକେ ତେଲକୁ ଗ୍ରେସ୍ କରି ନେବା ଆଉ 2 ଡଙ୍କି ଅଟାର ବ୍ୟାଟରକୁ ଦେଇଦେବା। ପିଠା ଗୋଟେ ପଟ ସାଇଡ଼୍ କୁକ୍ ହେଇଯିବା ପରେ ଆମେ ତା ଭିତରେ ଏଇ ଯେଉଁ ଅଣ୍ଡାବାଲା ଷ୍ଟଫିଂ ଭରିଦେବା। ଅଣ୍ଡାବାଲା ଜାଗାରେ ଯଦି ଆପଣ ଆଳୁ ଷ୍ଟଫିଂ ନେଇଥିବେ, ତ ଆଳୁ ଷ୍ଟଫିଂକୁ ଭରିଦେବେ। ତାପରେ ୟାକୁ କ'ଣ କରିବା ନା, ଦେଖିପାରୁଥିବେ, ଆରପଟ ସାଇଡ଼କୁ ଓଲଟେଇକି, ମାନେ ସାଇଡ଼୍ କରିକି ୟାକୁ ମୁଁ କଭର୍ କରି ନେଉଛି। ଦେଖିପାରୁଥିବେ, ଗୋଟେ ପଟ ସାଇଡ଼କୁ ଫୋଲ୍ଡ କରି ନେଉଛି, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ବା ଇଜିଲି କଭର୍ ହେଇଯାଉଛି। ଯେମିତିକି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି, ଗୋଟେ ପଟ ସାଇଡ଼୍ କୁକ୍ କରିକି ଡାଇରେକ୍ଟ ମଧ୍ୟ ଆପଣ ଏମିତି ଅଣ୍ଡାର ଷ୍ଟଫିଂକୁ ଦେଇ ଭରିପାରିବେ, ନହେଲେ ତ ଦୁଇ ପଟ ସାଇଡ଼କୁ ଓଲଟେଇକି କୁକ୍ କରିକି ମଧ୍ୟ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଭାବରେ କରିପାରିବେ। କ'ଣ ଦେଖିକି ଲାଗୁଛି ଯେ ୟାକୁ ଆମେ ବିନା ଅଟା ଚକଡ଼ା, ବିନା ଅଟା ବେଲାରେ ବନେଇଛେ ବୋଲି ଲାଗୁଛି ନା, ଯେମିତି ଆମେ କୌଣସି ମାର୍କେଟର ଫାଷ୍ଟଫୁଡ଼୍ କିଣିକି ଖାଉଛେ? କିନ୍ତୁ ବିଶ୍ୱାସ କରନ୍ତୁ, ଆପଣମାନେ ୟାକୁ ଘରେ ଥରେ ଟ୍ରାଏ କରନ୍ତୁ। ୟାର ଟେଷ୍ଟ ଏତେ ବଢ଼ିଆ ଯେ ଆପଣମାନେ ମାର୍କେଟର ଫାଷ୍ଟଫୁଡ଼୍ କିଣିବା ଭୁଲିଯିବେ। ଆଉ ଯେବେ ବି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେବ, ସବୁବେଳେ ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ଘରେ ଏଇ ଜଳଖିଆ ବନେଇବା ପାଇଁ ଡିମାଣ୍ଡ କରିବେ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ପିଠାର ଦୁଇ ପଟ ସାଇଡ଼କୁ ଏମିତି ହାଲକା ହାଲକା ଟିକେ ସେକି ନେଇକି ତାପରେ ଯାଇକି ଏମିତି କଭର୍ କରନ୍ତୁ ବା ଫୋଲ୍ଡ କରିନିଅନ୍ତୁ। ଆଉ ଉପରେ ଟିକେ ଟିକେ ତେଲ ଲଗେଇକି ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼କୁ ଭଲ ଭାବରେ ସେକି ନିଅନ୍ତୁ, ଯାହାଦ୍ୱାରା କି କଲର୍ ବି ଭଲ ଆସିବ, ଲୁକ୍ସ ବି ଭଲ ଲାଗିବ, ଟେଷ୍ଟ ବି ଭଲ ଆସିବ। ତ ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ଜଳଖିଆକୁ ବନେଇକି ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ଏଠି ମୁଁ କିଛି ଜଳଖିଆକୁ ତିଆରି କରିକି ରେଡ଼ି କରି ନେଇଛି। ଦେଖିପାରୁଥିବେ କେତେ ଗୁଡ଼ିଏ ଜଳଖିଆ ଆମର ବନେଇକି ରେଡ଼ି ହେଇଯାଇଛି। ଏଇଠି ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣ ଏହାକୁ ଏମିତି ବି ଖାଇପାରିବେ। ଏ ଜଳଖିଆ ଏତେ ସଫ୍ଟ ବନିଥାଏ ଯେ ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ଆରାମରେ ଖାଇପାରିବେ। ତେବେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ମୋ ସହିତ ସେୟାର କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓଟିକୁ ହାଇପ୍ କରି ମୋତେ ସପୋର୍ଟ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।